ଆଜି କୁଆଁର ପୁନେଇ ଉଖୁଡ଼ାକୁ ଅଳ୍ପ ଟିକେ ଖଇ ଆଉ କଦଳୀ ସହିତ ଖିଆ ହେଇଥିଲା। ଏଇଟା ଆଜି ଲଞ୍ଚ ସାଙ୍ଗରେ ବି ସମାନ। ଏଇଟାକୁ ଚକଡ଼ିକି ଖିଆଯିବ। ଚକଡ଼ା ଚକଡ଼ି କରିକି ରେଡ଼ି ହେଇଗଲା ଭୋଗ ଭଳିଆ। ଟେଷ୍ଟି A1। ଆକୁ ଏମିତି ଗୋଟେ ଗୋଟେ ଲଡ଼ୁ ବନେଇକି ଖାଇଦେବି। ଖଇଟା ଦେଖାଯାଏ ଏତେ, କିନ୍ତୁ ହେଇଯାଏ ଅଳ୍ପ। ଯାହା ବି ହଉ, it will be my heavy breakfast, କାହିଁକିନା ଲଞ୍ଚ କରୁ କରୁ ଆଜି 3ଟା 4ଟା ବାଜିପାରେ। ଖାଇଦେଇ ଆମେ ଚାଲିଲୁ କାମରେ।
ଟିକେ ରଙ୍ଗୀନ ହେଇକି ମୋ ନାଁକୁ ଗୋଡ଼ ହାତରେ ଲେଖୁଥିଲି।
ମାମାଲି, ଲାଇନ୍ ଆସିଲାଣି, ଫୋନ୍ଟାକୁ ହାତରୁ ବନ୍ଦ କରିକି ଶୋ। ବନ୍ଦ କଲୁ ଫୋନ୍? ଦିନ 3ଟା ବେଳେ ଫୋନ୍ଟାକୁ ଚଲେଇକି ଫୋନ୍ ଗୋଟେ ହାତରେ ଧରା ହେଇଛି, ଶୁଆ ହେଇଛି। ଶୋ, ଆରାମସେ ଶୋ। ଫ୍ୟାନ୍ ଲାଇନ୍ ଆସିଲାଣି, ଫ୍ୟାନ୍ ବୁଲୁଛି, ଶୋ, ଠିକ୍ ସେ ଶୋ। ମୁଁ ଆସୁଛି। ପାରିବୁ କବାଟ ମୁଁ ଆଉ ଦେବି, ତୁ show. I'll mix these two perfume. Add some ether. ଗୋଟେ ଅର୍ଜେଣ୍ଟ କାମରେ जा रहे हैं। Okay, my bag is ready. Rapido ଭାଇ ଆସି ଗଲେଣି। ଚୁଟିଟା ଟିକେ ଖୋଲିଦେବା। ଚପଲଟା ପିନ୍ଧିଦିଏ। Already late. I am wearing these two. ମୁଁ ଏଇଟା ଗୋଟେ ସାଙ୍ଗରେ ନେଇଯିବି, ଚୁଟିଟାକୁ ବାନ୍ଧିବି, because ରାପିଡ଼ୋରେ ଗଲାବେଳେ ଚୁଟି ଖାଲି ଉଡ଼ିବ, ଉଡ଼ିବ, ଉଡ଼ିବ। This is okay for today. Okay, I'll put on one of my ring. So ରାପିଡ଼ୋ ଭାଇ ଆସିଗଲେଣି। ଲାଗୁଛି କ'ଣ ଛାଡ଼ିଲା ଛାଡ଼ିଲା ଭଳିଆ, ବଟ୍ ବୁଝିପାରୁନି। I think I am okay. Okay, ମାମାଲି ଆସୁଛି। ଓକେ, ସେ ଶୋଇଛି। ଲାଇଟ୍ ଅଫ୍ କରିଦେଉଛି। ଏସବୁ ଏଠି ରହିଲା, ଆସିଲେ ସଜାଡ଼ିବି। କ୍ଲଚରଟା ନେଇଗଲି। Bye bye. Go to Rapido. Book କରିଥିଲି। କଥା ନାହିଁ, ବର୍ଷା ପକେଇଲାଣି, କେମିତି କ'ଣ ରାପିଡ଼ୋରେ ଆମେ ଯିବା? ଟିକେ ବର୍ଷା ଷ୍ଟାର୍ଟ ହେଲାଣି। ବର୍ଷା ହଉ, ପଳେଇବା, ଦେଖିବା କେତେ ଆଡ଼େ ଯାଇ ହେଉଛି। 20 ନାଇଁ ତ, ଶହୀଦ ନଗର ଦେଖ।
ଦେନ୍ କିଛି ବାଟ ଯାଇଛନ୍ତି ତ ରାପିଡ଼ୋ ଭାଇଙ୍କର ଗାଡ଼ି ହେଇଗଲା ଖରାପ ଆଉ ଷ୍ଟାର୍ଟ ହେଲାନି। ସେ କହିଲେ, "ମ୍ୟାଡ଼ାମ୍, ଆପଣଙ୍କର ଡେରି ହେବ, ଆପଣ ଆଉ ଗୋଟେ ଗାଡ଼ି ବୁକ୍ କରି ପଳାନ୍ତୁ।" ଆଉ ମୁଁ ତାଙ୍କୁ ପଇସା ଦେବା ପାଇଁ ବାହାରିଲା ବେଳକୁ ସେ ପଇସା ନ ନେଇ ମଧ୍ୟ ପଳେଇଲେ। କହିଲେ, "ନାଇଁ ନାଇଁ, ନେବିନି।" ଆଉ ଅଳ୍ପ ବାଟରେ ହିଁ ଖରାପ ହେଇଯାଇଥିଲା। ଦେନ୍ ମୁଁ ବୁକ୍ କରିଥିଲି ଆଉ ଗୋଟେ ରାପିଡ଼ୋ ଆଉ ଆସିଯାଇଥିଲେ ରାପିଡ଼ୋ ଭାଇ। ଆଉ ଦେନ୍ ମୁଁ ପୁଣି ଷ୍ଟାର୍ଟ କରିଥିଲି ଯିବା। ଆଉ ତ ଯାହା ହଉ, ଠିକ୍ ସମୟରେ ଭୁବନେଶ୍ୱରରେ ଏଇ ରାପିଡ଼ୋ ସେବା ଆଉ ଏସବୁ ମିଳିଯାଏ, ଓଲା, ଅଟୋ, ଉବର, ତ ବହୁତ ହେଲ୍ପ ହେଇଯାଏ ମୋତେ ଲାଗେ। ତ ମୁଁ ପହଞ୍ଚି ଯାଇଥିଲି ମୋ ଇଭେଣ୍ଟରେ। ଆଉ ଚାଲନ୍ତୁ ଦେଖାଉଛି, ଇଭେଣ୍ଟ ବାହାରିକି ହିଁ ଦେଖାଉଛି। ମୋତେ କିଛି ଫର୍ମ ଫିଲ୍ କରିବାର ଅଛି, ଦେନ୍ ବାହାରେ ଆପଣଙ୍କ ସହିତ କଥା ହେଉଛି।
ତିନି ଚାରିଟା କାମ ସାରିକି ବର୍ତ୍ତମାନ ଘରକୁ ଯାଉଛି। ଭାବୁଛି ଗଲାବେଳେ ବସ୍ରେ ପଳେଇବି। ବସ୍ ଷ୍ଟପ୍ଟା କେଉଁଠି ଦେଖିବା। ଏଇଠି ଗୋଟେ ମନ୍ଦିର। ଏଇଟା କ'ଣଟା ଆଜ୍ଞା? ଏଇଟା କ'ଣ? କେଉଁ ପିଠା ଆଜ୍ଞା?
ମସଲା।
ଏଇଟା କେତେ ଟଙ୍କା?
30 ଟଙ୍କା।
ଓହୋ, ଆଉ ଇଏ?
ମାଲପୁଆ 15 ଦେ। ଏଇଟା କି ପିଠା ଖାଇବ ନା କଣ?
ଆକ୍ଚୁଆଲି ମୋତେ ବହୁତ ହି ମନ ହେଉଛି କୋଲ୍ଡ କଫି ପିଇବା ପାଇଁ, କିନ୍ତୁ ମୋତେ ଥଣ୍ଡା ବୋଲି ନିଜକୁ ରୋକୁଛି। ଆଉ ନିଜକୁ ବହୁତ କଷ୍ଟ କରି ରୋକିଲି।
କଫି ସିନା ପିଇ ପାରିଲିନି, ଗରମ ଗରମ ମୋମୋ ଟିକେ ଖାଇବି ବୋଲି ଭାବିଲି। ଭାବିଲି ଏତେ ବାଟ ଆସିଛି, କିଛି ନ ଖାଇ ଗଲେ କ'ଣ ଭଲ ଲାଗିବ? ଟିକେ ମୋମୋ ଖାଇଥିଲି ଆଉ ଟ୍ରଷ୍ଟ ମି, ମୋମୋଟା ବଢ଼ିଆ ଲାଗୁଥିଲା ନୟାପଲ୍ଲୀରେ ଆଉ ବହୁତ ସୁନ୍ଦର ଲାଗିଲା। ତ ମୁଁ ମୋମୋ ଟିକେ ଖାଇଦେଲି, କାହିଁକିନା ଆଡ଼ୁ ଗଲାବେଳକୁ ଭୋକ ବି ଜୋରରେ ହେଲାଣି। ରୁମ୍ରେ ଯାଇ ପୁଣି ପହଞ୍ଚିଲେ ତ କ'ଣ ଖାଇବି? ଭାବିଲି ଟିକେ ଖାଇଦେବା। ଆଉ ମୋମୋ ଖାଇଦେଇକି ବାହାରିକି ଆସିଲି। ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ ମାମାଲି ହେଉଥିଲା ରେଡ଼ି, ମୁଁ ତା ସହିତ ଟିକେ ଖେଳିଲି। ଦେନ୍ ଦେଖନ୍ତୁ, ସୁନ୍ଦରୀଟା ଆମର ସଜବାଜ ହେଇକି ରେଡ଼ି ହେଉଛି, କୁଆଡ଼େ ଗୋଟେ ଯିବ ବୋଲି।
ଷ୍ଟାଇଲ୍ ଏଇ ଯେ ଏମିତି ସେଇଠି ସମସ୍ତେ ପଢୁଛନ୍ତି।
ପାଣି ଇଏ ହେବା ଖାଲି ସବୁ ଖସିବା।
ସେଟା ତୋର
ଥିଲି ଆଜି ସବୁ ଖାନା
ତୋର କେତେ କେତିକି?
ଏତିକି ରେସରେ ଗୋଟେ ଗୋଟେ ବାଲ୍ଟି, ଗୋଟେ ଗୋଟେ ପ୍ରେସର ଭାବ।
ପଡ଼ିଗଲୁ ନା ନା ପୁଣି ପଳେଇ ଆଇଲୁ?
ନା, ମୁଁ ଫାଷ୍ଟ ଏମିତି ହଉ ହଉ, ମୁଁ ଖାଲି ତମକୁ ଦେଖିକି ହଉନି ନା।
ମୁଁ ତ ନଥିଲି। ଓ ନା, ସେ ଯେତେବେଳେ ଖରା ବେଳେ ଓ ମୁଁ ଆଡ଼କୁ ଅନେଇ ଶୋଇଥିଲି, ସେପଟୁ ଅନେଇ ଶୋଇଥିଲି। ହଁ, ମୁଁ ପୁରା ନିଦରେ ସେତେବେଳକୁ। ତାପରେ ମୋତେ ଲାଗିଲା ଏତେର ଘଡ଼ଘଡ଼ି ବର୍ଷା ମାରୁଛି, କେମିତି କ'ଣ ଇଏ ରାନ୍ଧୁଥିବ।
ମୁଁ ତ ଶୋଇପଡ଼ିଥିଲି ବୋଧେ ଫୋନ୍ ଲଗେଇକି ନା, ତମେ ବୋଧେ ମତେ କହିଲ।
ହୁଁ, ତୁ ଗଲା ଲାଗି ତୋର ଫୋନ୍ ଲାଗିଛି, ତୁ ଶୋଇଛୁ। ମୁଁ କହିଲି, ମାମାଲି ଇରେ ଫୋନ୍ଟା ରଖିକି ଶୋ, ମୁଁ ଫ୍ୟାନ୍ ଦେଇଦେଉଛି, ଲାଇଟ୍ ଅଫ୍ କରିଦେଉଛି କହିକି ମୁଁ ଗଲି।
ବାହାର।
ନମସ୍କାର। ଦୀପ୍ୟମାନଂ ନୟନାଭିରାମ କସ୍ତୁରିକା ଗନ୍ଧମୟ ବିଭିନ୍ନ ପୁଷ୍ପୈରନୁଧାବ୍ୟମାନ।
ତାପରେ ଆମେ ମାମାଲି ହେରିକା ସମସ୍ତେ ଯାଇଥିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଦେଖି ଆସିଲା ବାଟରେ ଦେଖିଲୁ, ମାନେ ଦେଖି ସାରିଲା ପରେ ସେଠି ଦେଖିଲୁ କି ସେଠି ପ୍ରସାଦ ଦିଆହେଉଛି ମାଆଙ୍କର, ଅନ୍ନ, ଡାଲମା ଆଉ ଆମ୍ବୁଲର ଦହି ଆମ୍ବୁଲ ଖଟା ଆଉ କ୍ଷୀରି, ସବୁ ଗୁଡ଼ାକ ପୁରା ସୁନ୍ଦର ଲାଗୁଥିଲା। ମାନେ ସ୍ୱର୍ଗୀୟ ଅନୁଭୂତି, ଏତେ ସୁନ୍ଦର, ମାନେ ଯେମିତି ମା ଅନ୍ନପୂର୍ଣ୍ଣା ମାନେ ଙ୍କ ପ୍ରସାଦ ପୁରା ସେଇଭଳିଆ ହିଁ ଲାଗିବ। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଏକଦମ ବହୁତ ଦେଉଥିଲେ ସଫିସିଏଣ୍ଟ, ଯିଏ ଯେତେ ଖାଇବ। ଆଉ କ'ଣ କରିବା, ଆମେ ଯେତେ ଖାଇବା କଥା ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ଖାଇ ପିଇକି ଆମେ ରୁମ୍ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।